ଦେଖନ୍ତୁ, 1947 ମସିହା ପରେ ଓଡିଶା ଇତିହାସରେ ଆଜି ଗୋଟେ ବ୍ଲାକ୍ ଡେ, ଓଡ଼ିଶା ପାଇଁ ଆଜି ଗୋଟେ ବ୍ଲାକ୍ ଡେ। 1947 ମସିହା ସ୍ୱାଧୀନତା ପରେ ଏଇଭଳି ଘଟଣା କେବେ ଘଟିନଥିଲା। ଆମ ଯେଉଁ MLA ମାନେ ଅଛନ୍ତି, ସେମାନେ ହେଲେ ଲୋକଙ୍କ ପ୍ରତିନିଧି। ସେମାନେ ହାଉସ୍ରେ, ବିଧାନସଭାରେ ଯାହା ବି କୋଶ୍ଚିନ୍ ପଚାରନ୍ତି, ହକ୍ ମାଗନ୍ତି, ସବୁ ଲୋକମାନଙ୍କ ଇସ୍ୟୁ ହିଁ ନେଇକି ଯାଆନ୍ତି। ତ ଆମ MLA ମାନେ, କଂଗ୍ରେସ MLA ମାନେ ମାଗିଥିଲେ ଗୋଟେ ଖାଲି, ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ବଢ଼ି ଚାଲିଛି, କ୍ରାଇମ୍ ରେଟ୍ ବଢ଼ି ଚାଲିଛି, ତା ପାଇଁ ଗୋଟେ ହାଉସ୍ କମିଟି କରାଯାଉ। ଏଇ ମାଗ ପାଇଁ ସେ ଡେଲି ବିରୋଧ କରୁଥିଲେ ବିଧାନସଭା। ତ ତା ପାଇଁ ସସ୍ପେଣ୍ଡ ତ କଲେ କଲେ, ଏବେ କ'ଣ ଆମେ ଶୁଣିବାକୁ ପାଇଲୁ, ଆମେ ତ ଦେଖିନୁ, ଶୁଣିବାକୁ ପାଇଲୁ ଏବେ ତାଙ୍କୁ କ'ଣ ମାଡ଼ ମାରିଛନ୍ତି, ଯେଉଁଟାକି ପ୍ରତି ପୁରା ନିନ୍ଦନୀୟ ଘଟଣା। କିଏ ମାଡ଼ ମାରିଛନ୍ତି ଆମେ ଜାଣିନୁ। ନିଶ୍ଚିତ ସରକାର ଲଗେଇକି, କାହାକୁ ଲଗେଇ, ଗୁଣ୍ଡା ଲଗେଇ, କ'ଣ ଲଗେଇକି, ଷ୍ଟାଫ୍ ଲଗେଇ କ'ଣ ମାଡ଼ ମାରିଥିବେ କି କ'ଣ ହେଇଥିବ। ଆମେ ତ ଆସିକି ପହଞ୍ଚୁ ଘଟଣା ଶୁଣିକି। ଏଇଟା ଗୋଟେ ପୁରା ନିନ୍ଦନୀୟ କଥା। ଏଇଟା ମାନେ ଡେମୋକ୍ରାସି, ଗଣତନ୍ତ୍ରକୁ ହତ୍ୟା କରାଯାଇଛି ବିଜେପି ଦ୍ୱାରା। ଯଦି ଏବେଠୁ ଲୋକମାନେ ଚେତକ ନ ହେବେ, ନ ଲଢ଼ିବେ, ନିଶ୍ଚିତ ଯେଉଁ ଆମ ସଂଗ୍ରାମୀମାନେ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁ ଲଢ଼େଇ ଲଢ଼ିଥିଲେ, ସେଇଟା ପୁରା ନଷ୍ଟ ହେଇଯିବ, ଇଏରେ ପାଣିରେ ଯିବ। କାହିଁକିନା ଏ ରାଜା ରାଜ୍ୟ ପୁଣି ଫେରିବାକୁ ଯାଉଛି। ବିଜେପି ରାଜା ରାଜ୍ୟକୁ ପୁଣି ସ୍ଥାପିତ କରିବାକୁ ଯାଉଛି ଓଡ଼ିଶାରେ, ଯେଉଁଟାକି ଆମେ ଯେଉଁ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ବଞ୍ଚୁ ତାକୁ ଘୋର ବିରୋଧ କରିବୁ। ନିଶ୍ଚିତ ନିଶ୍ଚିତ ମାଡ଼ ମାରିବା ଖବର ଆସିଛି ବୋଲି ମୁଁ ଆଗ ଆସିକି ଏଇଠି ପହଞ୍ଚିଛି। ନିଶ୍ଚିତ ଆମେ ସବୁବେଳେ ଆମ ପାର୍ଟିର ଆମ 14ଟି ବିଧାୟକ ହେଲା ଆମ ଗର୍ବ, ଆମ ସ୍ୱାଭିମାନ। ତାଙ୍କ ପାଇଁ ଆମେ ସବୁବେଳେ ଠିଆ ହେବୁ, ସବୁବେଳେ ଅଛୁ। ଛାତ୍ର କଂଗ୍ରେସ ସବୁବେଳେ ତାଙ୍କ ସାଙ୍ଗରେ। ଖବର ଆସି ତାଙ୍କ ଉପରେ ଆଟାକ୍ ହେଇଛି ଏଇ ଘଟଣାକୁ ନେଇକି। ନିଶ୍ଚିତ ତାଙ୍କୁ ଜୋର ଜବରଦସ୍ତି ବିଦାୟ କରାଯାଉଛି, ଗଣତନ୍ତ୍ରର ହତ୍ୟା କରାଯାଉଛି। ଦେଖନ୍ତୁ, ଆଚରଣ ଫାଚରଣ ଉପରେ ମୁଁ କହିପାରିବିନି। ଦେଖନ୍ତୁ, ଆମେ ଅପୋଜିସନରେ ଅଛୁ, ଆମ କାମ ବିରୋଧ କରିବା, ଆମେ କରିବୁ। ଯଦି ସେ ଏଇଟା ଯଦି ଗଣତନ୍ତ୍ର ହିସାବରେ ଯଦି ବିରୋଧ ନ ହେଇଥାନ୍ତା, କାହାକୁ ମାଡ଼ ମରା ହେଇଥାନ୍ତା, କେଉଁଠି ଜଳା ହେଇଥାନ୍ତା, ତାହେଲେ ଆପଣ ଆକ୍ସନ୍ ନେଇଥାନ୍ତେ। କାହାକୁ ମାଡ଼ ମରା ହେଇଛି, କେଉଁଠି ଜଳା ହେଇଛି କି ଆପଣ ନଜରରେ? ଘଣ୍ଟ ମାଡ଼ିବା ସେଇଟା ଗୋଟେ ଆମ ୱେ। ସମସ୍ତଙ୍କର ବିଭିନ୍ନ ପ୍ରକାର, ସମସ୍ତଙ୍କ ଚିନ୍ତାଧାରା ଅଲଗା ଥାଏ। ଆମ ଦେଶରେ ବହୁତ ପ୍ରକାର କଲଚର ଅଛି, ବହୁତ ପ୍ରକାର ଲାଙ୍ଗୁଏଜ ଅଛି, ସମସ୍ତଙ୍କ ଚିନ୍ତାଧାରା ଅଲଗା ରହୁଛି। ହେଲେ ବି ଆମର ଗୋଟେ ୟୁନିଟି ହେଇକି ଗୋଟେ ଦେଶ ଅଛି। ତ ସବୁ ଏରିଆରୁ କିଏ ମାଲକାନଗିରିର MLA, କିଏ କୋରାପୁଟର MLA, କିଏ ଗଜପତି MLA, ସମସ୍ତଙ୍କର ଅଲଗା ଅଲଗା ୱେ ଅଛି। ଯିଏ ଯାହା ୱେରେ ପ୍ରତିବାଦ କଲା, ବିରୋଧ କଲା, ତ ସେଇଟାକୁ ଆଧାର କରିକି ସସ୍ପେଣ୍ଡ କରିବା, ପୁଣି ମାଡ଼ ମାରିବା ଅତି ନିନ୍ଦନୀୟ ଘଟଣା। ନିଶ୍ଚିତ ଦୃଢ଼ ବିରୋଧ କରୁଛି। ପରଦିନ ତ ବିଧାନସଭା ଘେରାଉ ଅଛି, ଆଉ ଏଇ ଘଟଣା ପାଇଁ ବି ନିଶ୍ଚିତ ଛାତ୍ର କଂଗ୍ରେସ ଆଗାମୀ ଦିନରେ ଆଉ ଥରେ ବିଧାନସଭା ଘେରାଉ କରିବ।